ନୟାଗଡ଼ ଜିଲ୍ଲା ମୁଖ୍ୟାଳୟସ୍ଥିତ ସୃଜନ ଗୃହରେ ପାଳିତ ହୋଇଯାଇଛି ବିଶ୍ୱ ବନ ଦିବସ। ନୟାଗଡ଼ ଡିଏଫ୍ଓ ଏସ୍ ଡି ଧନରାଜଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଗଛ ଲଗାଇ ପରିବେଶକୁ ସୁସ୍ଥ ରଖିବା ଏବଂ ଜଙ୍ଗଲ ନିଆଁକୁ ପ୍ରଶମିତ କରିବା ସମ୍ପର୍କରେ ଅତି ମହତ୍ତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ବହୁ ପରିବେଶବିତ୍ ଓ ସାମାଜିକ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ପ୍ରକୃତି ବନ୍ଧୁ ଶ୍ରୀଧର ପ୍ରଧାନ, ସୂର୍ଯ୍ୟନାରାୟଣ ସାହୁ, ସୁଭାଷ ଚନ୍ଦ୍ର ନାୟକ, ରଘୁନାଥ ମହାପାତ୍ର, ବିଭୀଷଣା ନାୟକ, ବିଜୟ କୁମାର ମହାପାତ୍ର ଏବଂ ପ୍ରକୃତି ମିତ୍ର ଭାବେ ଶଙ୍କର ଚାରିଟେବୁଲ ଟ୍ରଷ୍ଟ, ସମ୍ବାଦ ସାହିତ୍ୟ ଘର, ସାମୂହିକ ବିକାଶ ସମିତି, ଘାଟ ନିର୍ମାଣ ସେବା ସଂଘକୁ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।